ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଫିସରେ ଓଡ଼ିଶା ଲୋକ ବିକାଶ ମଞ୍ଚ ତରଫରୁ ମୋ ଚାଟଶାଳୀ ପାଠ ଉଦ୍ଘାଟନ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସ୍ଥାନୀୟ ବ୍ଲକ ଅଫିସରେ ଓଡ଼ିଶା ଲୋକବିକାଶ ମଞ୍ଚ ତରଫରୁ ମୋ ଚାଟଶାଳୀ ପାଠର ଉଦ୍ଘାଟନ କରାଯାଇଥିଲା। ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଚାଟଶାଳୀ ପାଠର ଉଦ୍ଦେଶ୍ୟ କରୋନା ସକାଶେ ସପ୍ତମ ଶ୍ରେଣୀରୁ ତଳ ଶ୍ରେଣୀର ଛୋଟ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ଥିବାରୁ ଗାଁ ଗହଳିରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଲୋକବିକାଶ ମଞ୍ଚର ମୁଖ୍ୟ ଅର୍ଜୁନ ବାଙ୍କା କହିଥିଲେ, ପଟାଙ୍ଗୀ ବ୍ଲକର ସମସ୍ତ ଗାଁରେ ଏହି ଚାଟଶାଳୀ ପାଠର ଶିକ୍ଷା ଦିଆଯିବ। ଏହିଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହିଭଳି ଶିକ୍ଷା କୋରାପୁଟ ଜିଲ୍ଲାର ସବୁ ଗାଁରେ ଦିଆଗଲେ ଭଲ ହେବ ବୋଲି ମଧ୍ୟ ସେ କହିଥିଲେ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗାଁ ଗହଳିରେ ଯେଉଁ ପିଲାମାନେ ରହୁଛନ୍ତି, ଇଏ ମହାମାରୀ କରୋନା ପିରିୟଡ଼ରେ ଯେଉଁ ଲକଡାଉନରେ ପିଲାମାନେ ପାଠ ଛାଡ଼ିକିରି ଗାଁରେ ବୁଲୁଛନ୍ତି, ସେମାନଙ୍କୁ ଏକତ୍ରିତ କରି ତଳ ସ୍ତରରୁ କିଛି ଶିକ୍ଷା ଦେବା ପାଇଁ ଯୋଜନା, ସେଥିପାଇଁ ଆକୁ ସ୍ୱାଗତ କରାଯାଉଛି।
ଆଚ୍ଛା ଆଜ୍ଞା, ଏ କାର୍ଯ୍ୟକ୍ରମରେ କେତେ ଜଣ ଭାଇମାନେ ଯୋଗଦାନ କରି ଆପଣଙ୍କୁ ଉତ୍ସାହିତ ଦେଉଛନ୍ତି ବୋଲି କହୁଛନ୍ତି?
ନାଇଁ, ଉତ୍ସାହିତ ତ ମୁଁ ହେବାର ନାହିଁ, ଗାଁ ଗହଳିର ପିଲାମାନେ ଉତ୍ସାହିତ ହେବେ। ଏଠି ବିଭିନ୍ନ ଗାଁରୁ ଆସିଛନ୍ତି, ବ୍ଲକ ଲେଭେଲରେ ବ୍ଲକର ପ୍ରାୟ ସବୁ ପଞ୍ଚାୟତର ଭଲେଣ୍ଟିୟର ଏଠି ଯୋଗ ଦେଇଛନ୍ତି।
ଆଜ୍ଞା, ତ ଆଗାମୀ ଦିନରେ କାର୍ଯ୍ୟକ୍ରମ କେତେ ଜାରି ରହିବ ବୋଲି ଆପଣ ଆଶା ପ୍ରକାଶ କରନ୍ତି ସାର୍?
ଆମେ ଯଦି ସମସ୍ତେ ସହଯୋଗ କରିବା, ଯେଉଁ ଗାଁର ଭଲେଣ୍ଟିୟର ଅଛି ସେ ଗାଁର ଲୋକ ଯଦି ତାକୁ ସହଯୋଗ କରିବ, ତାଙ୍କୁ ଆମେ ପ୍ରୋତ୍ସାହନ କିଛି ଦେବା ଏବଂ ସେ ଲୋକଙ୍କୁ ମଧ୍ୟ ଆମେ କିଛି ଗାଁ ଗହଳିରେ ଏ ପ୍ରୋଗ୍ରାମ ଆୱାରନେସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଚାଲିବ।
ଏ ଯେଉଁ ଲୋକ ବିକାଶ ମଞ୍ଚ ତରଫରୁ ଯେଉଁ ଆଜି ମୋ ଚାଟଶାଳୀ ଶିକ୍ଷା ବିଷୟ ଯେଉଁ ଇନାଗୁରେସନ କରାଗଲା, ଏଇଟା ଗୋଟିଏ ସ୍ୱାଗତ ଯୋଗ୍ୟ ଷ୍ଟେପ୍, ଯାହାକି ଆଜି ମହାମାରୀ କରୋନା ଦ୍ୱାରା ଶିକ୍ଷା ପୁରା ଠପ୍ ହେଇ ପଡ଼ିଛି। ତେଣୁ ଯେଉଁ ଗାଁ ଗହଳିରେ ଯେଉଁ ଛୋଟ ପିଲା ଯାକ ଅଛନ୍ତି, ସେମାନେ ବେକାର ବୁଲାବୁଲି କରୁଛନ୍ତି ଏବଂ ଯେଉଁମାନେ ଯାହା ପାଖରେ ମୋବାଇଲ ଅଛି, ସେମାନେ 24 ଆୱାର ମୋବାଇଲ ଖେଳି ମଧ୍ୟ ତାଙ୍କର ମାଇଣ୍ଡ ଡାଇଭର୍ଟ କରିଦେଇଛନ୍ତି। ତେଣୁ ଶିକ୍ଷା ଉପରେ ବହୁତ କୁପ୍ରଭାବ ପଡ଼ୁଛି। ତେଣୁ ଏ ଯେଉଁ ସଂଗଠନ ମାଧ୍ୟମରେ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଗାଁକୁ ଯାଇ ପିଲାମାନଙ୍କୁ ଶିକ୍ଷା ଦେବେ ଏବଂ ଶିକ୍ଷା ଦେଇ ସେମାନଙ୍କର ଲାଇଫଟାକୁ ଆଗକୁ ନେବେ।
କି ଆମର ମିଶନ 1 ଲାଖ ଏଜୁକେସନ ଶିକ୍ଷା ଦେବା ପାଇଁ ଆମେ ଏଇଟା ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଓଡ଼ିଶାର 17ଟି ଜିଲ୍ଲାରେ ଆମେ 1 ଲାଖ ଶିଷ୍ୟକୁ 1ରୁ 5 କ୍ଲାସ ଯାଏଁ ପିଲାଙ୍କୁ ଯେଉଁ ଏଜୁକେସନ ଫ୍ରି ସ୍କୁଲ, ଯେଉଁ ମୋ ଚାଟଶାଳୀ, ଏଇ ଏଜୁକେସନ ଦେଇକିରି ଆମେ ଇମ୍ପ୍ରୁଭ କରିବାକୁ ଚାହୁଁଛୁ। ଯେହେତୁ ଆମେ ଗତ କରୋନା ପାଇଁ ଲକଡାଉନ ଚାଲିଥିଲା, ଆଉ ଲକଡାଉନ ସମୟରେ ଲୋକ କ'ଣ କରୁଥିଲେ? ସମସ୍ତେ ଘରେ ଘରେ ରହୁଥିଲେ, କୌଣସି ପୁଅ ଝିଅ ପାଠ ପଢ଼ିନାହାନ୍ତି। ତେଣୁକରି ଆମେ କ'ଣ କରିଥିଲୁ, ମିଶନ 358।
ଆମ ଯୋଉ ଲୋକ ବିକାଶ ମଞ୍ଚ ପଟାଙ୍ଗୀ ତରଫରୁ ମୋ ଚାଟଶାଳୀ, ଯୋଉଟାକି ଆମେ ଭଲେଣ୍ଟିୟର ତରଫରୁ ଗାଁ ଗାଁର ଯେତିକି ପିଲାମାନେ ଅଛନ୍ତି ତାଙ୍କୁ କିଛି ଶିକ୍ଷା ଦଉଛୁ। ଆଉ ଆମେ ଆଶା କରୁଛୁ ଏଠିକି ପିଲାମାନେ ଟିକେ କିଛି ଶିକ୍ଷା ଭଲସେ କରିପାରିବେ କି ଆଗକୁ ଆମ ପିଲାମାନେ ଭଲସେ ଆଗକୁ କରିପାରିବେ କିଛି, ତ ସେଥିରେ ଆମେ କିଛି ସହଯୋଗ କରୁଛୁ। ଆଉ ମତେ ଏଇଟା ବହୁତ ଖୁସି ଲାଗୁଛି ଏଇ ଯୋଉ କାମ କରିବା ପାଇଁ।
ବ୍ଲକ ସ୍ତରୀୟ ମୋ ଚାଟଶାଳୀ ପାଠ ଭଲ ଡିସିସନ୍ ନେଇଛି ଆମ ଲୋକ ବିକାଶ ମଞ୍ଚ। ଆମ ଭଲେଣ୍ଟିୟର ଭାଇମାନଙ୍କ ତରଫରୁ ଏଇଟା ନିଶ୍ଚିତ 1 ଲାଖ ମିଶନ ପୂରଣ ହେବ, ତାଙ୍କେ ନିଶ୍ଚିତ ପୂରଣ।
କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ରାଜେଶ ପାଙ୍ଗିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।